ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଶୀତବସ୍ତ୍ର ବିତରଣ। ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳ 11ଟା ସମୟରେ କଟକ ମହାନଗର ନିଗମର 22 ନମ୍ବର ୱାର୍ଡର ବାରପଥର ରୋଡସ୍ଥିତ ଧୋବିଲେନ୍ଠାରେ ଶ୍ରୀ ଶ୍ରୀ ଷୋଳପୁଅ ମା ମନ୍ଦିର ପରିସରରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ମହିଳା ଓ ଶିଶୁମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ସ୍ମୃତି ପରିଷଦ ପକ୍ଷରୁ କିଷାନ ଶର୍ମା ସ୍ୱାଗତ ଭାଷଣ ଦେଇ ସ୍ମୃତି ପରିଷଦର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଉଛି।
ମୁଁ ରାମ ବିଳାସ ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ଅଛି ଆଜ୍ଞା। ଆ ପୂର୍ବରୁ ଆପଣ ଦେଖିଥିବେ, ଆମର ଗୋଟେ ଜାଗାରେ ପ୍ରୋଗ୍ରାମ୍ ହେଇଥିଲା, ଏ ଯେଉଁ ପ୍ରଭାତ କ୍ୟାପିଟାଲ ସିନେମା, ପ୍ରଭାତ ସିନେମା ସେ ଲେନ୍ରେ। ଆଉ ସେକେଣ୍ଡ ପ୍ରୋଗ୍ରାମଟା ଆଜି ଏଠି ହେଇଛି। ଆ ପରେ ଆହୁରି ବି ଯୋଡ଼େ ତିନିଟା ପ୍ରୋଗ୍ରାମ୍ ଅଛି। ଆପଣମାନଙ୍କ ସମସ୍ତେ ନିଶ୍ଚୟ ଅବଗତ ପାଇଁ ଜଣାଯିବ ଆପଣଙ୍କୁ। ଆଉ କ'ଣ ପଚାରୁଛନ୍ତି କୁହନ୍ତୁ ଆଜ୍ଞା। ପ୍ରାୟ ସେଠି ଯାଇଥିଲା 60ଟା ଯାଇଥିଲା, ଏଠି ବି ସେଇ 60ଟା ଯାଇଛି। ଆହୁରି ଗୋଟେ ଅଲଗା ଜାଗାରେ ବି 150 କମ୍ବଳ ପାଇଁ ଗୋଟେ ଲିଷ୍ଟ ଆସିଛି। ତାପରେ ଏମିତି ଯାହା ଲିଷ୍ଟ ଆସିବ, ତାଙ୍କର ସାହି ମୁରବୀମାନେ ଯେଉଁ ଲିଷ୍ଟ ଦେବେ, ସେଇ ଅନୁସାରେ ଆମେ ସେଠି ବଣ୍ଟନ କରିବୁ।
ସେବା ସଦନ ଗୋଟେ କଟକ ଭାଇଚାରା ସର୍ବ ଆଗରେ ଅଛି। ତାଙ୍କର ପିତା ଥିଲେ, ଆଜି ତାଙ୍କ ପୁଅମାନଙ୍କ ଦ୍ୱାରା।
ଦେଖନ୍ତୁ ଆଜ୍ଞା, ଏ ରାମ ବିଳାସ ଶର୍ମାଙ୍କ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ହେଉଛି, ତାଙ୍କର ଆଜ୍ଞା ଦୁଇ ପଦ ମୁଁ କହୁଛି। ସେ ଥିଲେ ଜଣେ ମାନେ ସମାଜକୁ ନେଇକିରି ସେ ଚାଲୁଥିଲେ। ସେ ବହୁତ ମାନେ ଇଏ ଦୃଷ୍ଟି ଥିଲା ତାଙ୍କର, ଦୂରଦୃଷ୍ଟି ଥିଲା। ସେ ଦୁଇଟି ପନ୍ଥା ତାଙ୍କର ଥିଲା। ଗୋଟେ, ସିଏ ସବୁବେଳେ କହୁଥିଲେ, କର୍ମ ହିଁ ଭଗବାନ, ସେବା ହିଁ ସବୁକିଛି। ସେବା କର, ଭଗବାନ ଅଟୋମେଟିକାଲି ଆସିବ। କର୍ମ କର, ଆପଣମାନେ ତାର ଫଳ ନିଶ୍ଚୟ ଉପରବାଲା ଦେବେ। ମନ୍ଦିର, ମଠ, ମସଜିଦ ସବୁବେଳେ ଦୌଡ଼ି ଯାଇକିରି ସେଠି ଯାଇକିରି ସମୟ ନଷ୍ଟ କରିବା ଅପେକ୍ଷା ଯେତିକି ଦରକାର ସେତିକି କରି ଅଲଗା ସମୟ ତୁମେ ଗରିବ ଲୋକମାନଙ୍କର ସେବାରେ ନିଜକୁ ସବୁବେଳେ ସଂଶ୍ଳିଷ୍ଟ କର। ତା ସେଇ ଯେଉଁ ସିଏ ଯେଉଁ ଛାଡ଼ି ଯାଇଥିଲେ ଯେଉଁ ଆଦର୍ଶ, ସେଇ ଆଦର୍ଶରେ ଆଜି ଏ ରାମ ବିଳାସ ସ୍ମୃତି ସଂସଦ ତିଆରି ହେଇଛି। ତାଙ୍କ ପିଲାମାନେ ବର୍ତ୍ତମାନ ତାକୁ ପରିଚାଳନା କରୁଛନ୍ତି। ଆମମାନେ କିଛି ଅଛୁ, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ମୁଁ ତାଙ୍କ ସହିତ ବି ଜଡ଼ିତ ଥିଲି, ତାଙ୍କ ଏ ଅନୁଷ୍ଠାନ ସାଙ୍ଗରେ ବି ମୁଁ ଜଡ଼ିତ ଥିଲି ଏବଂ ଜଡ଼ିତ ମଧ୍ୟ ରହିଛି, ରହିବି ଶେଷ ପର୍ଯ୍ୟନ୍ତ। ଏ ଆପଣ
ଆମେ ସୁଧୀର କୁମାର ଶତପଥୀ, ଧୋବିଲେନ୍ର ଆମେ କମିଟି ମେମ୍ବର ଅଛୁ। ରାମ ବିଳାସ ସାମ୍ନା ଆଜିକି ଅନେକ ଅନେକ ବର୍ଷ ହେଲା ଗରିବ ଲୋକମାନଙ୍କୁ ଶୀତ ଦିନରେ କମଳ ବଣ୍ଟନ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି। ତେଣୁ ଆମର ଏଇ ଧୋବିଲେନ୍ରେ ପ୍ରାୟ ଆଗାମୀ ବିଫୋର୍ 4-5 ବର୍ଷ ହେଲା ଏଇ କମଳ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ। ତେଣୁ ଆମମାନଙ୍କ ତରଫରୁ ରାମ ବିଳାସ ଶର୍ମାଙ୍କ ଆମେ ବହୁତ ଭଗବାନଙ୍କ ତରଫରୁ ଆମକୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ।
ବର୍ତ୍ତମାନ କେତେଟି ଶୀତ, ଅର୍ଥାତ୍ କେତେ ବର୍ଷ ହେଲାଣି ଆପଣ କମଳ ବଣ୍ଟନ ପର୍ଟିକୁଲାରଲି କରୁଛନ୍ତି? କେତେ ପରିମାଣରେ କମଳ ବଣ୍ଟନ ହେଉଛି? ଆଗାମୀ ଦିନରେ କ'ଣ ଯୋଜନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଅଭିଯାନ ଆମର 220 ପାଖାପାଖି ବଣ୍ଟା ସରିଛି। ଆଉ ବର୍ତ୍ତମାନ ଇଏ ତ 4-5 ବର୍ଷ ହେଲାଣି କି ବଣ୍ଟା ଚାଲିଛି। କାହିଁକି ଇଏ ତ ଆଗରୁ ବାପା କରି ଆସୁଥିଲେ, ତ ତାକୁ ହିଁ ଆମେ ସେଇ ଲକ୍ଷ୍ୟକୁ ରଖିକି ବର୍ତ୍ତମାନ ବି ବାଣ୍ଟିବା ବି ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ବି ଆମର ଯେମିତି ବକ୍ସି ବଜାର ହେଉ, ଯେଉଁ ପଟାପୋଲ ସେଠି ଦିଆହେଇଥିଲା, ସେକେଣ୍ଡର ବି ଧୋବି ଲାଇନ୍ରେ ଚାଲିଛି। ତାପରେ ତିନିକୋଣିଆ ବଗିଚା ହେବ, ଯେଉଁ ସବୁ ଅଛି ଆମର ରିମୋଟ୍ ଏରିଆ, ଯେଉଁମାନେ ପର୍ଟିକୁଲାର ଯେଉଁ ଗରିବ ସବୁ ଅଛି ଜାଗା, ସେଠି ସବୁ ଆମର ବଣ୍ଟା ଚାଲିଛି।
ଜାଗାକୁ ଯାଇକି ଦେଖୁଛନ୍ତି କେତୋଟି ପରିବାରର ପାଇବାର ଆବଶ୍ୟକତା?
ହଁ, ପର୍ଟିକୁଲାର ସବୁ ଜାଗା ଯାଇକି ଆଜ୍ଞା ବୁଲୁଛୁ ଆମେ। ଇଭେନ୍ କି ରାତିରେ ବି ଯେଉଁ ଜାଗାକୁ ସବୁ ଜାଗାରେ ବୁଲିକି ଦେଖୁଛୁ। ଆଉ ଯେତିକି ହେଇପାରୁଛି ଆଜ୍ଞା ସମ୍ଭବ, ସେତିକି ତ ଆମେ କରିବୁ।
ଏ ସହରରେ କାର୍ଯ୍ୟକ୍ରମ ହେଇଛି ନା ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛୁ ଗ୍ରାମାଞ୍ଚଳକୁ ଯିବା ପାଇଁ?
ନାଇଁ, ଆଗାମୀ ଦେଖନ୍ତୁ, ଗ୍ରାମାଞ୍ଚଳ ଆମେ ସବୁଠୁ ବଡ଼ ଗୋଟେ ଲକ୍ଷ୍ୟ ରଖିଛୁ, ଗୋଟେ ଶିବିର ସ୍ୱାସ୍ଥ୍ୟ ଗୋଟେ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁଟାକି ଆମେ ପ୍ରତି ଇଏରେ ଗ୍ରାମାଞ୍ଚଳ ବୁଲି ବୁଲିକି ତାକୁ କରିବୁ।
ରାମ ବିଳାସ ଶର୍ମା ସେବା ସ୍ମୃତିର ମୁଖ୍ୟ ଉପଦେଷ୍ଟା କହିଛନ୍ତି ଯେ ରାମ ବିଳାସ ଶର୍ମା ପ୍ରଖ୍ୟାତ ସମାଜସେବୀ ଭାବରେ କଟକ ନୁହେଁ, ପୁରା ଓଡ଼ିଶାରେ ପରିଚିତ। ତାଙ୍କୁ ଆମେ କେହି ବି ଭୁଲିପାରିବୁ ନାହିଁ। ଏହି ଶୀତ ଦିନରେ କଟକ ସହରରେ ବୁଲି ବୁଲି ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବିତରଣ କରୁଥିଲେ। ତାଙ୍କ ସ୍ମୃତିରେ ଆଜି ଶୀତବସ୍ତ୍ର ବିତରଣ କରିବା ଅତି ପ୍ରଶଂସନୀୟ କାର୍ଯ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ବାରପଥର ରୋଡ ଧୋବିଲେନ୍ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ମନୋଜ ଶର୍ମା, ମଣ୍ଟୁ ଭାଇ, ଏ ଆଦି ରାଓ, ପାରସନାଥ ଶାହ ଓ ସାହିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମେ ଅବିକା ଶ୍ରୀ କିଶୋର ମହାନ୍ତିଙ୍କୁ ଆମେ ଅନୁରୋଧ କରିବୁ, ସେଇ ଦି ଶବ୍ଦ କହିବେ ଏଇ କମ୍ବଳ ବିତରଣ ପାଇଁ। ନିଅନ୍ତୁ।
ଶର୍ମାଙ୍କର ଯେଉଁ ସ୍ମୃତି ହିସାବରେ ଯେଉଁ କମଳ ବଣ୍ଟନ କରୁଛନ୍ତି, ମୁଁ ସେମାନଙ୍କ ସବୁ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରତିବର୍ଷ ଏସବୁ କାର୍ଯ୍ୟ କରିବାରୁ ପ୍ରତ୍ୟେକ ଗରିବ ଲୋକମାନଙ୍କୁ।